ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome କରୁଛି ମୋର ଆଉ ଗୋଟେ ମିନି ଭ୍ଲଗ୍କୁ। ତ ସକାଳୁ ଉଠିକି ଫାଷ୍ଟ ମୁଁ ବ୍ରସ୍ କରିଦେଇଥିଲି। ମୁଁ ଫ୍ରେଶ୍ ହେଲା ପରେ ମୋ ବେଡ଼୍କୁ କ୍ଲିନ୍ କରିଦେଇଥିଲି। ନିଜେ କ୍ଲିନ୍ ରହିବା ସହିତ ନିଜ ଏନଭାୟରମେଣ୍ଟକୁ ବି କ୍ଲିନ୍ ରହିଲେ ଗୋଟେ ପଜିଟିଭ୍ ଭାଇବ୍ସ ଆସେ। ବେଡ଼୍ ସଫା କରିସାରିଲା ପରେ ବସି ପଡ଼ିଥିଲି ପଢ଼ିବା ପାଇଁ। ପଢ଼ାପଢ଼ି ସରିଲା ପରେ ମୁଁ ଯାଇଥିଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆପଣମାନେ ତ ଜାଣନ୍ତି, ଆମ ହଷ୍ଟେଲରେ ସକାଳୁ ଭାତ ହିଁ ଦିଅନ୍ତି ଖାଇବା ପାଇଁ। ଦେନ୍ ଖାଇବା ସରିଲା ପରେ ଯାଇଥିଲି ଭାରି କ୍ଲାସ୍ କରିବା ପାଇଁ। ଆଉ ଆଜି ଆମର ଥିଲା ଡିଜର୍ଟେସନ୍ ଟପିକ୍ର ଡିସ୍କସନ୍। ମୋ ଟପିକ୍ର ଡିସ୍କସନ୍ ଟାଇମ୍ର ଭିଡ଼ିଓ ତ ମୁଁ କରିନଥିଲି, ବଟ୍ ଏଠି ଅମିଷର ଟପିକ୍ ଡିସ୍କସନ୍ ଟାଇମ୍ର ମୁଁ ଭିଡ଼ିଓ ବନେଇ ଦେଇଥିଲି। ଦେନ୍ ଆମର ଏଠି ଡିଜର୍ଟେସନ୍ର ଟପିକ୍ ସରିଲା ପରେ କ୍ଲାସ୍ ଟାଇମ୍ ହେଇନଥିଲା, ତ ଆମେ ଯାଇଥିଲୁ ଭାରି ଆମ ଡିପାର୍ଟମେଣ୍ଟ ଲାଇବ୍ରେରୀକୁ। ଏଠି ବସିକି ଟିକେ ମଜାମସ୍ତି କରିସାରିଲା ପରେ ଦେନ୍ ପଳେଇଥିଲୁ ଆମ କ୍ଲାସ୍। ଯେହେତୁ ସବୁ କ୍ଲାସ୍ ରୁମ୍ ଫୁଲ୍ ଥିଲା, ତ ଆମେ ବାହାରେ ୱେଟ୍ କରିଥିଲୁ। ଗୋଟେ କ୍ଲାସ୍ ସରିଲା ପରେ ଦେନ୍ ଆମେ ଯିବୁ କ୍ଲାସ୍ କରିବା ପାଇଁ। ଆଉ ସାଙ୍ଗମାନେ ଏକାଠି ଅଛୁ ଆଉ ଏମିତି ମଜାମସ୍ତି ଗପସପ୍ ହେବନି, ସେମିତି କ'ଣ କେବେ ହେଇପାରିବ? ତ ଏଇଠି ଆମର ଟିକେ ମଜାମସ୍ତି ଚାଲିଥିଲା। ଆଉ କ୍ଲାସ୍ ସରିଲା ପରେ ଟିକେ ଯାଇଥିଲୁ ବାହାରକୁ କିଛି ଜିନିଷ କିଣିବା ପାଇଁ। ଆଉ ଏଇଟା ଥିଲା 2026, ମାନେ ଏ ବର୍ଷର ଫାଷ୍ଟ ବର୍ଷା। ବର୍ଷା ହେଲା ଟାଇମ୍ରେ ମାଟିର ଯେଉଁ ବାସ୍ନାଟା, ସେଇଟା ମୋତେ ବହୁତ ହି ସୁନ୍ଦର ଲାଗେ। ବର୍ଷା ଏବେ ବହୁତ କମ୍ ଟାଇମ୍ ପାଇଁ ହୋଇଲା, କିନ୍ତୁ ବହୁତ ଜୋରସେ ହେଲା। ତ ବର୍ଷାକୁ ଟିକେ ଦେଖିକି ଆମକୁ ଇଚ୍ଛା ହେଲା କିଛି ବାହାରୁ ଖାଇବା ପାଇଁ। ତ ବର୍ଷା ଛାଡ଼ିଲା ପରେ ମୁଁ ଆଉ ମୋ ରୁମ୍ ପିଲା ସମସ୍ତେ ମିଶିକି ଯାଇଥିଲୁ ବାହାରକୁ। ଯେହେତୁ ଅଲରେଡ଼ି 6:30 ହେଇଯାଇଥିଲା ଆଉ ଆମର ପ୍ରେୟାର ଟାଇମ୍ ହେଇଯାଇଥିଲା, ତ ଖାଇବା ନେଇକି ଆମ ରୁମ୍କୁ ପଳେଇ ଆସିଥିଲୁ। ଆଜିର ପ୍ରେୟର କ୍ଲାସ୍ ଟିକେ ଅଲଗା ଥିଲା। ଯେହେତୁ ବର୍ଷା ପାଇଁ ଲାଇନ୍ କଟି ଯାଇଥିଲା, ତ ସେଥିପାଇଁ ଆମେ ସମସ୍ତେ ମିଶିକି ଯାଇଥିଲୁ ବାହାରକୁ ପ୍ରେୟର କରିବା ପାଇଁ। ବାହାରକୁ ମାନେ ବହୁତ ବାହାରକୁ ନୁହଁ, ଜଷ୍ଟ ହଷ୍ଟେଲ ଗେଟ୍ ବାହାରେ ଆମେ ପ୍ରେୟର କରୁଥିଲୁ। ସେଇଠି ମ୍ୟାମ୍ ଆମର ପ୍ରେଜେଣ୍ଟ ପକାଇଲେ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ।